4 ତାରିଖ ଥିଲା ନୌସେନା ଦିବସ। ପୁରୀରୁ ସାରା ବିଶ୍ୱ ଦେଖିଲା ଭାରତୀୟ ନୌସେନାର ପରାକ୍ରମ। ଆଉ ଏବେ ଆହୁରି ପରାକ୍ରମୀ ହେବାକୁ ଯାଉଛି ଆମ ଭାରତୀୟ ନୌସେନା। ଡିସେମ୍ବର 9 ତାରିଖ ଅର୍ଥାତ୍ ସୋମବାର ଭାରତୀୟ ନୌସେନାରେ ସାମିଲ ହେବାକୁ ଯାଉଛି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ତୁସିଲ। ରୁଷିଆର କାଲିନିଗ୍ରାଡରୁ ଭାରତୀୟ ନୌସେନାରେ ସାମିଲ ହେବ ଏହି ବହୁମୁଖୀ ଘାତକ ଯୁଦ୍ଧ ଜାହାଜ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀଙ୍କ ଉପସ୍ଥିତିରେ ହେବ ଏହାର କମିଶନିଂ। କ୍ରିଭାକ ତୃତୀୟ ଶ୍ରେଣୀର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ତୁସିଲ। ଭାରତୀୟ ନୌସେନା ପାଖରେ ଏବେ ଏହି ଶ୍ରେଣୀର 6ଟି ଯୁଦ୍ଧ ଜାହାଜ ଥିବାବେଳେ ସପ୍ତମ ଯୁଦ୍ଧ ଜାହାଜ ଭାବେ ସାମିଲ ହେଉଛି ଆଇଏନ୍ଏସ୍ ତୁସିଲ।
और दूसरी तरफ देख सकेंगे नौसेना सर्व और रेस्क्यू राज्य के साथ।
ଭାରତ ଓ ରୁଷିଆର ମିଳିତ ସହଯୋଗରେ ଏହା ନିର୍ମାଣ ହୋଇଛି। ରୁଷିଆ କାଲିନିଗ୍ରାଡର ଜନ୍ତର ସିପୟାର୍ଡରେ ଏହାର ନିର୍ମାଣ ହେଉଛି। ଆଇଏନ୍ଏସ୍ ତୁସିଲର ଲମ୍ବ 125 ମିଟର ହୋଇଥିବା ବେଳେ ପରିବହନ କ୍ଷମତା ହେଉଛି 3900 ଟନ୍। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଯୁଦ୍ଧ ଜାହାଜରେ ରହିଛି ଅତ୍ୟାଧୁନିକ ଘାତକ ଫିଚର। ଶତ୍ରୁର ରାଡାର ଏହାକୁ ସହଜରେ ଠାବ କରିପାରିବ ନାହିଁ। ସମୁଦ୍ରରେ ପାଗ ଏବଂ ପରିସ୍ଥିତି ଯେମିତି ଥାଉ ବା କାହିଁକି, ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ପ୍ରତିହତ କରିବାର ଦକ୍ଷତା ଏବଂ କ୍ଷମତା ରହିଛି ଆଇଏନ୍ଏସ୍ ତୁସିଲର। ଏଥିରେ ବ୍ୟବହୃତ 26% ଜ୍ଞାନକୌଶଳ ଏବଂ 33ଟି ସିଷ୍ଟମ ଭାରତୀୟ। ପ୍ରତିରକ୍ଷା କ୍ଷେତ୍ରରେ କାମ କରୁଥିବା ଭାରତୀୟ company BrahMos Aerospace, Bharat Electronics Limited, Keltron, Nova Integrated System ଆଦି ଏସବୁ 33% ସିଷ୍ଟମ ପ୍ରସ୍ତୁତ କରିଛନ୍ତି। 2024 ଆରମ୍ଭରୁ ହୋଇଥିଲା ଆଇଏନ୍ଏସ୍ ତୁସିଲର ବିଭିନ୍ନ ପ୍ରକାର trial test, factory sea trial, state committee trial ଏବଂ ଫାଇନାଲ ଡେଲିଭରି ଆକ୍ସେପ୍ଟାନ୍ସ ଟ୍ରାଏଲ୍ ସବୁଥିରେ ସଫଳ ହୋଇଛି ଏ ଜାହାଜ। ଟ୍ରାଏଲ୍ ବେଳେ ସମୁଦ୍ରରେ ଘଣ୍ଟା ପ୍ରତି 30 ନଟିକାଲ ମାଇଲ ଏହା ଅତିକ୍ରମ କରିଛି। ଏଥିରେ ଥିବା ସବୁ ସିଷ୍ଟମର କ୍ରିଟିକାଲ ଏବଂ ଅସ୍ତ୍ରଶସ୍ତ୍ର ଟେଷ୍ଟିଂ ମଧ୍ୟ ସଫଳ ହୋଇଛି। ଶତ୍ରୁକୁ ସାମ୍ନା କରିବାକୁ ସବୁ ଦିଗରୁ ପ୍ରସ୍ତୁତ ହେଉଛି ଆଇଏନ୍ଏସ୍ ତୁସିଲ। କାହିଁକି ଏହାର ନାମ ଆଇଏନ୍ଏସ୍ ତୁସିଲ ଜାଣନ୍ତି? ଏହାର ଅର୍ଥ ହେଉଛି ପ୍ରୋଟେକ୍ଟର ସିଲ୍ଡ ବା ରକ୍ଷା କବଚ। ଜାହାଜର ଉପର ଭାଗର ଫିଚର ଅଭେଦ୍ୟ କବଚ ହୋଇଥିବା ବେଳେ ଏହା ସମ୍ପୂର୍ଣ୍ଣ ଭାବେ ନିର୍ଭୟ, ଅଭେଦ୍ୟ ଏବଂ ବଳଶୀଳ। ନୌସେନାର ୱେଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ଭାରତ ମହାସାଗରରେ ମୁତୟନ ହେବ ଆଇଏନ୍ଏସ୍ ତୁସିଲ। ଜଳସୀମାରେ ପାଟ୍ରୋଲିଂ ସହ ଆଣ୍ଟି ସର୍ଫେସ୍ ଏବଂ ଆଣ୍ଟି ସବମରିନ୍ ଯୁଦ୍ଧରେ ଶତ୍ରୁପକ୍ଷକୁ ଦେବ ଘାତକ ଚ୍ୟାଲେଞ୍ଜ। ଆଇଏନ୍ଏସ୍ ତୁସିଲ ପରେ ଖୁବ୍ ଶୀଘ୍ର ଭାରତୀୟ ନୌସେନାରେ ସାମିଲ ହେବାକୁ ଯାଉଛନ୍ତି ଆଇଏନ୍ଏସ୍ ନୀଳଗିରି, ଆଇଏନ୍ଏସ୍ ସୁରତ ଏବଂ ଆଇଏନ୍ଏସ୍ ଭାଗସିର। 2025ର ପ୍ରାରମ୍ଭରେ ଭାରତ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଉ ସାରା ବିଶ୍ୱ ଦେଖିବ ନୂଆଦିଲ୍ଲୀ ଏବଂ ମସ୍କୋ ମଧ୍ୟରେ ବହୁ ବର୍ଷ ପୂର୍ବରୁ ରହି ଆସିଥିବା ପ୍ରତିରକ୍ଷା ସମ୍ପର୍କ ଏବେ ବି ବଳବତ୍ତର ଅଛି।